ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। କାଲି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। କାଲି ମୁଁ କୌଣସି ଟ୍ରେଡ୍ ବି ନେଇନଥିଲି। ତାର ପ୍ରୁଫ୍ ବି ଦେଖେଇବି ମୁଁ ଆପଣଙ୍କୁ। ଆପଣ ଦେଖିପାରିବେ କି ସେଇ ଜାଗାରେ ଆମେ କାହିଁକି ଟ୍ରେଡ୍ ନେଇନଥିଲୁ। ତାପରେ ଆଉ ଗୋଟେ ଜିନିଷ ବି ଆମେ ନୋଟିସ୍ କରିବା କି ମାର୍କେଟ କାହିଁକି ସାଇଡ଼୍ ୱାଇଜ୍ ଥିଲା, ମାର୍କେଟ କାଲି କାହିଁକି ଏତେ ମାନେ କ'ଣ କହିବି, ପୁରା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା। ଯଦି ଆପଣ କାଲିକାର ଡାଟା ଦେଖିବେ, ମାର୍କେଟ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା। ମୁଁ ଏଠି 15 ମିନିଟ୍ର ଟାଇମ୍ ଫ୍ରେମ୍ ଲଗେଇଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 20 ତାରିଖର ଡାଟା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା। ଆଉ ମୁଁ ଏଇ ଜାଗାରେ ଆପଣମାନଙ୍କୁ ତାର ପ୍ରିଭିୟସ୍ ଭିଡ଼ିଓରେ, କାଲି ତ ଅପଲୋଡ଼ କରିନଥିଲି, ତାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିଥିଲି କି ମାର୍କେଟ ଏଇ ଯେଉଁ ଆପଣଙ୍କର ବକ୍ସ ଅଛି, ଏ ବକ୍ସ ପାଟର୍ନକୁ ଯେପର୍ଯ୍ୟନ୍ତ ମାର୍କେଟ ବ୍ରେକ୍ କରୁନାହିଁ, ମାର୍କେଟ କ'ଣ ହେବ ନାହିଁ ନା ମୋମେଣ୍ଟମ୍ ଦେବ ନାହିଁ। ମୁଁ ଏଇ ଜିନିଷଟି ଆପଣଙ୍କୁ କହିଥିଲି। ତ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଆମ ରେଗୁଲାର ଭିଡ଼ିଓ ଦେଖନ୍ତି, ସେମାନେ ନିହାତି ବୁଝିପାରୁଥିବେ କି ମୁଁ ଏଇ ଜିନିଷଟି କାହିଁକି କହିଥିଲି। ଆଉ ଏଇ ଜାଗାରେ ଯଦି ଆପଣମାନେ କାଲି ଟ୍ରେଡ୍ ଆଭଏଡ଼ କରିଛନ୍ତି, ତ ନିହାତି ଆମ ସହିତ ସେୟାର କରିବେ କି ହଁ ସାର୍, କାଲି ଆମେ ଟ୍ରେଡ୍ ଆଭଏଡ଼ କରିଥିଲୁ। ଏଇ ଜାଗାରେ ଆମେ ଦେଖିବା କାଲି ମୁଁ ଟ୍ରେଡ୍ ନେଇଥିଲି ନା ନାହିଁ। ଏଇ ଜାଗାରେ ଆପଣଙ୍କୁ ନୋଟିସ୍ କରାଇବି, କାଲି ମୁଁ କୌଣସି ବି ଟ୍ରେଡ୍ ନେଇନଥିଲି, ଯେଉଁଟାକି ମୁଁ ଆପଣଙ୍କର କ'ଣ କରିଥିଲି ନା ପୋଷ୍ଟ ବି ଗୋଟେ କରିଥିଲି, ଆପଣ ଦେଖିଥିବେ। କାଲିର ଡାଟା ଆମେ ଦେଖିବା, ଆପଣ ଦେଖିଲେ ଜାଣିପାରିବେ ମୁଁ କାଲି କୌଣସି ବି ଟ୍ରେଡ୍ ନେଇନଥିଲି। ଏଇ ଜାଗାରେ ଦେଖନ୍ତୁ, 20 ତାରିଖ ପୁରା ବ୍ଲାଙ୍କ ଅଛି, କୌଣସି ଟ୍ରେଡ୍ ନେଇନଥିଲି। ଏଇ ଜାଗାରେ ହେଲା କ'ଣ, ତାକୁ ବି ଆମେ ଅବଜର୍ଭ କରିବା। ଏଇ ଜାଗାରେ ମୁଁ ଟ୍ରେଡ୍ ନେଇନି, ତ ମୋର ବ୍ରୋକରେଜ୍ ବି କୌଣସି ଜିନିଷ ଗଲାନି। ସାଇଡ଼୍ ୱାଇଜ୍ ମାର୍କେଟରେ ମୋତେ ଟେନସନ୍ ବି ନେବା ପାଇଁ ପଡ଼ିଲାନି। କନସେପ୍ଟ ହେଇଗଲା କି ଯେପର୍ଯ୍ୟନ୍ତ ଆପଣ କ'ଣ ହେଇନାହାନ୍ତି, ମାର୍କେଟକୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜଣେ ପ୍ରଫିଟେବୁଲ୍ ଟ୍ରେଡର ହେଇପାରିବେନି। ଟ୍ରେଡର ହେଇଯିବେ, ବଟ୍ ପ୍ରଫିଟେବୁଲ୍ ଟ୍ରେଡର ହେବା ବହୁତ ଡିଫିକଲ୍ଟ ହେଇଯିବ। ତ ଟ୍ରେଡ଼ିଂ ଯଦି ଆପଣ କରୁଛନ୍ତି, ଟ୍ରେଡ଼ିଂକୁ ଆଜ୍ ଏ ପ୍ରଫେସନ୍ ହିସାବରେ ଯଦି ଆପଣ ଭାବିବା ପାଇଁ ଚାହୁଁଛନ୍ତି, ତ ମେକ୍ ସିଓର କରନ୍ତୁ ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ ଯଦି ଆପଣ ପାରୁଛନ୍ତି। ତ ସେଠି ବି ମୁଁ ବହୁତ କିଛି ଲର୍ଣ୍ଣିଂ ସାଇକୋଲୋଜିକାଲ ପଏଣ୍ଟ ମୁଁ ସେୟାର କରେ, ଆଜ୍ ଭିଡ଼ିଓ ହେଉ ଅଥବା ପୋଷ୍ଟ ହେଉ। ତ ସେଠି ବି ଆପଣ ମୋ ସହିତ କନେକ୍ଟ କରିପାରିବେ। ସମସ୍ତଙ୍କର ସେୟାର ବଜାରର ବୁକ୍ ଆପଣ ଯଦି ଚାହୁଁଛନ୍ତି ବେସିକ୍ରୁ ଷ୍ଟକ୍ ମାର୍କେଟକୁ ଶିଖିବା ପାଇଁ, ସମସ୍ତଙ୍କର ସେୟାର ବଜାରର ବୁକ୍ଟିକୁ ବି ରିଡ୍ କରନ୍ତୁ, ସୋ that ଆପଣ ବୁଝିପାରିବେ କି ମାର୍କେଟକୁ ଜାଣିବା ପାଇଁ ହେଲେ ବେସିକ୍ ଆମକୁ କ୍ଲିୟର କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ବେସିକ୍ କ୍ଲିୟର ନାହିଁ, ତାହେଲେ ଆପଣ କ'ଣ କରିପାରିବେ ନାହିଁ, ମାର୍କେଟକୁ ବୁଝି ହିଁ ପାରିବେନି। ଟ୍ରେଡ୍ ତ ଛାଡ଼ନ୍ତୁ, ମାର୍କେଟକୁ ବୁଝିବା ବି ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଏଇ ଜାଗାରେ ଆମେ ନୋଟିସ୍ କରିବା, 5 ମିନିଟ୍ ଟାଇମ୍ ଫ୍ରେମ୍ କରିବା, ମାର୍କେଟ କେମିତି ଥିଲା ଆଜି। ଆଜି ବି ମାର୍କେଟ ଯଦି ଆପଣ କହିବେ, ଡେ ଲୋକୁ ମାର୍କେଟ ବ୍ରେକ୍ କରିଛି। ଯଦି ଆପଣ ନୋଟିସ୍ କରିବେ, ଡେ ଲୋ ବ୍ରେକ୍ କରିବା ସହିତ ଆମେ ଟ୍ରେଡ୍ ଇନିସିଏଟ୍ କରିଥିଲୁ। ଆପଣ ଏଇ ଜାଗାରେ ନୋଟିସ୍ କରନ୍ତୁ, ଯଦି ଆପଣ ଟ୍ରେଡ୍ ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଲଜିକ୍ ବୁଝନ୍ତୁ। ମୁଁ ଏଇଠି ହାଲକା କିଛି ଲଜିକ୍ ସେୟାର କରିବି। ମୁଁ ଯେଉଁ କ୍ଲାସ୍ କରୁଛି, ସେଠି ବହୁତ କିଛି ଜିନିଷ ମୁଁ ସେମାନଙ୍କୁ ସେୟାର କରୁଛି। ତ ଯଦି ଆପଣ ଚାହୁଁଛନ୍ତି, ନେକ୍ସଟ ବ୍ୟାଚ୍ ପାଇଁ ରେଡ଼ି ଥାନ୍ତୁ, ମେଣ୍ଟାଲି ପ୍ରିପେୟାର ଥାନ୍ତୁ। ଆଉ ମୁଁ ବହୁତ ଜଲ୍ଦି ଆନାଉନ୍ସ କରିବି। ଗୋଟେ ବ୍ୟାଚ୍ କମ୍ପ୍ଲିଟ୍ ହେଲା ପରେ ମୁଁ ନିହାତି ଆନାଉନ୍ସ କରିବି। ଏଇ ଜାଗାରେ ଦେଖନ୍ତୁ, ଫାଷ୍ଟ କ୍ୟାଣ୍ଡେଲ୍ ବୁଲିସ୍ କ୍ୟାଣ୍ଡେଲ୍। ଏଇ ଜାଗାରେ କ'ଣ ହେଲା, ପ୍ରଥମେ ଲଜିକ୍ ଆଗେ ବୁଝନ୍ତୁ। ମାର୍କେଟ କାଲି ସାଇଡ଼୍ ୱାଇଜ୍ ଥିଲା, ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲା। ଗ୍ୟାପ୍ ଡାଉନ୍ ପରେ ଯେଉଁ ବୁଲିଶନେସଟା କାହିଁକି ଆସେ ନା ଏଇ ମାନେ ଯେଉଁମାନେ କାଲି ଆପଣଙ୍କର ପୁଟ୍କୁ ବାଏ କରିକି ହୋଲ୍ଡ କରିକି ଯାଇଥିଲେ, ତ ସେମାନଙ୍କୁ ଓଭରନାଇଟ୍ ପ୍ରଫିଟ୍ ଦେଖେଇଲା। ତ ଯେତେବେଳେ ସେମାନଙ୍କୁ ଓଭରନାଇଟ୍ ପ୍ରଫିଟ୍ ଦେଖେଇଲା, ସେମାନେ କ'ଣ କଲେ ନା ପୁଟ୍ରୁ ଏକ୍ଜିଟ୍ କଲେ। ପୁଟ୍ରୁ ଏକ୍ଜିଟ୍ କରିବାର ଅର୍ଥ ସେମାନେ ତାଙ୍କ ପୁଟ୍ ପୋଜିସନ୍ରୁ ବାହାରିଗଲେ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଫ୍ୟୁଚର୍ ଆଣ୍ଡ ଅପସନ୍ ଟ୍ରେଡ଼ିଂ କରନ୍ତି, ପୁଟ୍ ବାଇଂ ମାନେ ମାର୍କେଟ ବିୟରିସ୍। ତ ପୁଟ୍ରୁ ଏକ୍ଜିଟ୍ କରୁଛନ୍ତି ମାନେ ପୁଟ୍ରୁ ସେମାନେ ବାହାରି ଯାଉଛନ୍ତି। ତ ହାଲକା ପଜିଟିଭନେସ୍ ମାର୍କେଟରେ ଆସିଲା। ଏଇ ଜାଗାରେ ବହୁତ ଲୋକ ଆଜି ଟ୍ରାପ୍ ହେଇଥିବେ କି ନାଇଁ, ମାର୍କେଟରେ ଗୋଟେ ବଡ଼ ଷ୍ଟ୍ରଙ୍ଗ ବାଇଂ ଆସିଲାଣି। ବଟ୍ ନେକ୍ସଟ କ୍ୟାଣ୍ଡେଲରେ ସିଏ ଆପଣଙ୍କୁ ହୁସିଆର କରିଦେଲା କି ନାଇଁ, ଏଇ ଜାଗାରେ ଆଉ ପୋଜିସନ୍ ନାହିଁ, ଇଣ୍ଟରେଷ୍ଟେଡ୍ ନାହାନ୍ତି ଲୋକ। ତ ଆପଣ ଡାଉନ୍ ସାଇଡ୍ ଟ୍ରେଡ୍ କେତେବେଳେ ନେଇଥାନ୍ତେ? ଏଇ ଯେଉଁ ଲୋ ଆପଣଙ୍କର ଡେ ଓପନିଂର ଯେଉଁ ଲୋ ରହିଲା, ସିଏ ଆପଣଙ୍କର ବ୍ରେକ୍ କଲା, ଆପଣ ଟ୍ରେଡ୍ ନେଇଥାନ୍ତେ, ଦେଖିଥାନ୍ତେ ନିଫ୍ଟିରେ ବି ଆପଣ ବହୁତ ସୁନ୍ଦର ପଏଣ୍ଟ ପାଇଯାଇଥାନ୍ତେ। 850ରୁ 733 ପର୍ଯ୍ୟନ୍ତ ମାର୍କେଟ ଯାଇଥିଲା, 22,733। ଆଉ ଏଇ ଜାଗାରେ ମନେ ରଖିଥାନ୍ତୁ, ଯଦି ଲଙ୍ଗର ଟାଇମ୍ ଫ୍ରେମ୍ରେ ଆପଣ ଦେଖିବା ପାଇଁ ଯିବେ, ବହୁତ ଟାଇମ୍ ଏଇ ଜାଗାରେ ସ୍ପେଣ୍ଡ କଲାଣି ମାର୍କେଟ। ମୁଁ ଆପଣଙ୍କୁ କାଲି ବି ପହରଦିନ ଭିଡ଼ିଓରେ ବି ମୁଁ କହି ରଖିଥିଲି, ଆଉ ଆମେ ଆନାଲିସିସ୍ ବି କରିବା ମାର୍କେଟରେ କ'ଣ ହେବ ନା ଏଇ ଜାଗାଟା ଯେଉଁ ଆପଣ ଦେଖୁଛନ୍ତି, ଏତେ ଟାଇମ୍ ଟେଷ୍ଟ କଲାଣି କି ମାର୍କେଟରେ ଫିଅର୍ କ୍ରିଏଟ୍ କଲାଣି। ମାର୍କେଟରେ ଫିଅର୍ ସହିତ ଆପଣ ଯଦି ଦେଖିବେ, ଆପଣଙ୍କର FII ମାନେ ଏକ୍ଜିଟ୍ କରୁଛନ୍ତି ନା ନାହିଁ। ତ ଯଦି FII exit କରୁଛନ୍ତି ଆଉ ଏଇ ଜାଗାରେ ମାର୍କେଟ ଅଧିକା ଟାଇମ୍ ସ୍ପେଣ୍ଡ କରୁଛି, ତ ହାଇ ପ୍ରୋବାବିଲିଟି ଅଛି ମାର୍କେଟ ଏଇଠୁ ବ୍ରେକ୍ଡାଉନ୍ କରିବ। ତ ଆଜି ଆମେ ଟ୍ରେଡ୍ କ'ଣ ନେଇଥିଲେ, ତାକୁ ଆମେ ଡେସ୍କ୍ରାଇବ୍ କରିବା। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, 9:36ରେ ଲୋ ବ୍ରେକ୍ କରିବା ସହିତ ମୁଁ ଟ୍ରେଡ୍ ଗୋଟେ ଇନିସିଏଟ୍ କରିଥିଲି। ମୁଁ ଆଉ ଥରେ ଆପଣଙ୍କୁ ଚାର୍ଟ ଦେଖାଇ ଦେଉଛି। ଏଇ ଜାଗାରେ ଆମେ ଟ୍ରେଡ୍ ଇନିସିଏଟ୍ କରିଥିଲୁ, ବହୁତ ହି ସୁନ୍ଦର ଟ୍ରେଡ୍ ଥିଲା, 200 ପଏଣ୍ଟର ମୁଭମେଣ୍ଟ ଦେଇଥିଲା। ବଟ୍ ୟୁଜୁଆଲି ଆଜ୍ ଏ ସ୍କାଲ୍ପର ଆପଣଙ୍କ ପାଇଁ ଏଇଟା ପସିବୁଲ୍ ହେବନି, ଏଇଟା ଆପଣଙ୍କୁ ବାହାରିବା ପାଇଁ ପଡ଼ିବ। 9:36 ପାଖାପାଖି ଆମେ ଟ୍ରେଡ୍ ନେଇଥିଲୁ, ଏଇ ପାଖାପାଖି ଟ୍ରେଡ୍ ନେଇଥିଲୁ, ତ ବାହାରି ଗଲୁ। ତାପରେ ଆପଣଙ୍କର ମାର୍କେଟ ଭୟଙ୍କର, ଯଦି ଆମେ ସେନ୍ସେକ୍ସ ଦେଖିବା, ମାର୍କେଟ ବହୁତ ହି ସୁନ୍ଦର ରାଲି ଦେଇଥିଲା। 9:36 ମାନେ ଏଇ ପାଖାପାଖି କ୍ୟାଣ୍ଡେଲ୍, ଏଇ ଡୋର୍ ମୁଁ ଆପଣଙ୍କୁ କହିଲିନି, ମୁଁ ଟ୍ରେଡ୍ ଇନିସିଏଟ୍ କରିଥିଲି, ଏଇ ଯେଉଁ କ୍ୟାଣ୍ଡେଲ୍ ଲୋ ବ୍ରେକ୍ କରିବ ବୋଲି ମୁଁ କରିଥିଲି। ଆଉ ବହୁତ ସୁନ୍ଦର ଭାବେ ମାର୍କେଟ ଯାଇଥିଲା ମଧ୍ୟ, ପାଖାପାଖି 200 ପଏଣ୍ଟ ମୋତେ ଦେଇକି ଯାଇଥିଲା। ବଟ୍ ଅନଫର୍ଚୁନେଟଲି ମୁଁ ତାକୁ ଗ୍ରାବ୍ କରିପାରିନି। ଆପଣ ମୋତେ ଏଇଠି କେମିତି ବି ଜଜ୍ କରିପାରନ୍ତି, ମୋତେ କୌଣସି ରିଗ୍ରେଟ୍ ଲାଗିବ ନାହିଁ, କାହିଁକିନା ମୋତେ ମନ୍ଥ।
ଏଣ୍ଡରେ ପ୍ରଫିଟେବୁଲ୍ ରହିବାର ଅଛି, ନା କି ମୋତେ କାହାକୁ ଇନ୍ସପାୟାର କରିବାର ଅଛି। ଏଇ ଜିନିଷଟିକୁ ମୁଁ ମାନିଛି ବୋଲି ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଆପଣଙ୍କୁ ନୋଟିସ୍ କରୁଛି ଆଉ ଆପଣଙ୍କୁ ସେଇ ସାହସର ସହିତ ମୁଁ କ'ଣ କରିପାରୁଛି ନା ଶୋ କରିପାରୁଛି ମୋର PNL। ଲୋକ ଶୋ ବି କରିପାରିବେନି। ଏଇଠି ଦେଖନ୍ତୁ, 9:36, ମାନେ ଏଇ କ୍ୟାଣ୍ଡେଲରେ ମୁଁ ନେଇଥିଲି ଚାର, ଏଇ କ୍ୟାଣ୍ଡେଲ୍ ବୋଧହୁଏ, ଏଇ କ୍ୟାଣ୍ଡେଲ୍ 887ରେ ଆମ ଟ୍ରେଡ୍ ନିଆଯାଇଥିଲା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 487ରେ ମୁଁ ଟ୍ରେଡ୍ ନେଇକି 499ରେ ବାହାର କରିଦେଇଥିଲି। ଟିଲ୍ ମାର୍କେଟ ଏବେ ବି ଆପଣଙ୍କର 635ରେ ଚାଲୁଛି। ତ ଏବେ ବି ଯଦି ମୁଁ ହୋଲ୍ଡ କରିଥାନ୍ତି, ପାଖାପାଖି 130 ପଏଣ୍ଟର ମାର୍କେଟ ମୋ ପାଖରେ ଥାନ୍ତା। ସେ ଯାହା ବି ହଉ, ଯଦି ଆପଣ ଓଭରଅଲ୍ ପ୍ରଫିଟ୍ ଦେଖିବେ, 30,000ର ପ୍ରଫିଟ୍ ହେଇଛି। ଆଉ ଗୋଟେ ଟ୍ରେଡ୍ ମୁଁ ନେଇଥିଲି ତାପରେ କେତେବେଳେ, ଆପଣ ଯଦି ଏଠି ନୋଟିସ୍ କରିପାରିବେ, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ତାପରେ ନେଇଥିଲି 443ରେ 700 କ୍ୱାଣ୍ଟିଟି ଆଉ ସେଲ୍ କଲି 453ରେ। ଏଇ ଜାଗାରେ ଆପଣ ଦେଖନ୍ତୁ, ନ ବାହାରିଥିଲେ କ'ଣ ଇସ୍ୟୁ ହେଇଥାନ୍ତା। ତ ଏଠୁ ଆମେ ଏକ୍ଜିଟ୍ କରିଯାଇଥିଲୁ। ଆଉ ସେଇ ଷ୍ଟ୍ରାଇକ୍ ପ୍ରାଇସ୍କୁ ମୁଁ ଆଉ ଥରେ ବାଇ କରିଥିଲି, ମେ ବି, ହଁ, ଆଉ ଥରେ ବାଇ କରିଥିଲି। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, 407ରେ ବାଇ କରିକି 427ରେ ବାହାର କରିଥିଲୁ। ଆପଣ ଟାଇମିଂ ଦେଖନ୍ତୁ, ଟ୍ରେଡ଼୍ରେ ପ୍ରଫିଟ୍ ଯାହା ବି ହେଉନା କାହିଁକି, ଆପଣ ଟାଇମିଂ ଦେଖନ୍ତୁ, କେଉଁ ଟାଇମ୍ରେ ଏଣ୍ଟ୍ରି ଆଉ ଏକ୍ଜିଟ୍ ହେଉଛି। ଆଉ ସେଇ ଜିନିଷଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା as a option buyer we need କ'ଣ ନା ମୋମେଣ୍ଟମ୍ ଦରକାର। ଯଦି ଆମ ପାଖରେ ମୋମେଣ୍ଟମ୍ ଜାଣିପାରୁନାହାନ୍ତି, ଦେନ୍ ଅପସନ୍ ବାଇଂରେ ଆପଣଙ୍କୁ ସବୁ କ୍ୟାଣ୍ଡେଲ୍ ଅପରଚ୍ୟୁନିଟି ହିଁ ଦେଖାହେବ। ତାପରେ ଆପଣଙ୍କ ଭିତରେ ଡେଭଲପ୍ ହେବ fear of missing out. Fear of missing out ଯେତେବେଳେ ଷ୍ଟାର୍ଟ ହେଇଯିବ, ସେଇ ଜାଗାରେ ପ୍ରୋବ୍ଲେମ୍ ହେବ। ତ କନସେପ୍ଟ ହେଇଗଲା କି ଯଦି ଆପଣ ପ୍ରଫିଟେବୁଲ୍ ହେବା ପାଇଁ ଚାହୁଁଛନ୍ତି, ମୋମେଣ୍ଟମ୍ କ୍ୟାପଚର୍ କରନ୍ତୁ। That does not mean କି ମୋମେଣ୍ଟମ୍ କ୍ୟାପଚର୍ କଲେ ତାକୁ ଧରିକି ରହିଯିବେ, ନାହିଁ। ଆପଣଙ୍କୁ ଗୋଟେ ଟାଇମ୍ ପିରିୟଡ଼ ପରେ ବାହାରିବା ପାଇଁ ବି ପଡ଼ିବ, ଆପଣଙ୍କୁ ଆପଣଙ୍କ ପୋଜିସନ୍ରୁ ବାହାରିବା ପାଇଁ ପଡ଼ିବ। ଆଉ ଲଜିକାଲି ଦେଖନ୍ତୁ, ଯଦି ଆପଣ ପୁରା ଟୋଟାଲ୍ ମାର୍କେଟକୁ ଦେଖିବେ, ଆଜି ଅଟୋ ସେକ୍ଟରରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଫାଇନାନ୍ସ ଭୟଙ୍କର ଆପଣଙ୍କର ଫଲ୍ କରିଛି। ଆଉ ଏଇ ଜାଗାରେ ଯଦି ଦେଖିବେ, 6% ପାଖାପାଖିର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ସେୟାର ଫଲ୍ କରିଛି। ତା ସହିତ ଆମେ ଯଦି ଦେଖିବା, ମୁଁ ଏଇଠି ଆପଣଙ୍କ ପାଇଁ ରିଫ୍ରେଶ୍ କରିଦେଉଛି, ବହୁତ ଗୁଡ଼ିଏ ଅଟୋ ସେକ୍ଟର ସେୟାର ଆଜି ଫଲ୍ କରିଛନ୍ତି। ଏଇଠି ଆପଣ ନୋଟିସ୍ କରିପାରିବେ, ହଁ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଫାଇନାନ୍ସ ଆପଣଙ୍କର 6%, ଟାଟା ମୋଟର 2.5%, ମାରୁତି ସୁଜୁକି 1%। ଆଉ ଗୋଟେ ଜିନିଷ, ଏମ୍ଏନ୍ଏମ୍ର ଆପଣଙ୍କର ଆମେ ନେଇ ଆଜି, ମାନେ ମୁଁ ଆନାଲିସିସ୍ କରିଥିଲି, ନେଇନଥିଲି, 2800ର ପୁଟ୍ ଅପସନ୍ଟା ଆଜି ଆପଣ ବି ଦେଖିବେ, ଲୋ ଆସିଥିଲା ଆପଣଙ୍କର 102, ତାପରେ ମାର୍କେଟରେ ହାଇ ଯାଇଥିଲା 186 ପର୍ଯ୍ୟନ୍ତ ପାଖାପାଖି। ଟିକେ ୱେଟ୍ କରନ୍ତୁ, ମୁଁ ତାକୁ ଦେଖିଦେଉଛି, ଟୋଟାଲ୍ ପୁରା ବ୍ରିଫ୍ ଆମେ ଦେଖିନେବା। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ସାଇଡ଼୍ ୱାଇଜ୍ ଥିଲା ପୁରା, କିନ୍ତୁ ଫାଷ୍ଟ ହାଫ୍ରେ ହିଁ ଭଲ ମୁଭମେଣ୍ଟ ଦେଇଦେଇଥିଲା। ଓପନିଂ 198 ଟଙ୍କାରୁ ଯାଇଥିଲା 186, 188 ପାଖାପାଖି ମାର୍କେଟ ହାଇ ଯାଇଥିଲା। ତ ଏଇ ଜାଗାରେ ଆପଣ ଷ୍ଟକ୍ ଅପସନ୍ରେ ବି ଟ୍ରେଡ୍ କରିପାରିବେ। ଯଦି ଆପଣଙ୍କୁ ଡର ଲାଗୁଛି ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଟ୍ରେଡ୍ କରିବା ପାଇଁ, then it is easy to trade in stock option. ଆପଣ ଆରାମସେ କରିପାରିବେ, ବଟ୍ it's depend upon କି ଆପଣ କେତେ ମାର୍କେଟରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆପଣ କାହାକୁ ଜଜ୍ କରିବା ପୂର୍ବରୁ, କାହାକୁ କିଛି ବ୍ଲେମ୍ କରିବା ପୂର୍ବରୁ ମେକ୍ ସିଓର କରନ୍ତୁ କି ଆପଣ ସେ ଲୋକର କ'ଣ ଜାଣିଛନ୍ତି, କ'ଣ ନାହିଁ। ବହୁତ ଲୋକ ବହୁତ କିଛି ଜିନିଷ ଆପଣଙ୍କର ସେୟାର କରିବେ, ଆପଣଙ୍କ ବିଷୟରେ କହିବେ, ବଟ୍ କନସେପ୍ଟ ହେଲା କି ଆପଣ ଷ୍ଟାନ୍ସ ନିଜର ନେବେ, ଆଉ ଆପଣଙ୍କ ପାଇଁ କେହି ଷ୍ଟାନ୍ସ ନେଇପାରିବେନି। ଏଇ ଜିନିଷଟି ମୁଁ ଶିଖିଛି, ଜାଣିଛି। ଆଉ ମୁଁ ଆପଣଙ୍କୁ କହିବି, ଆଜି ଦେଖନ୍ତୁ, କାଲି ମୁଁ ଟ୍ରେଡ୍ କଲିନି, କିନ୍ତୁ 2 ଦିନ ପ୍ରଫିଟ୍ ବାହାରିଲା ନା ନାହିଁ? ତ କନସେପ୍ଟ ହେଇଗଲା କି ମୋତେ ମୋ କ୍ୟାପିଟାଲକୁ କ'ଣ କରିବାର ଅଛି। ଆଉ ଗୋଟେ ଜିନିଷ, କନସିଷ୍ଟେଣ୍ଟ ହେବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ କ୍ୟାପିଟାଲକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ୱିଡ୍ରୋ ବି କରିବା ପାଇଁ ପଡ଼ିବ। ଆମେ ଯାହା ବି ପ୍ରଫିଟ୍ କରିଥିଲୁ ଯେତିକି ଦିନରେ, ଆମେ ତାକୁ ଗୋଟେ ଆମାଉଣ୍ଟ ୱିଡ୍ରୋ ବି କରୁଛୁ। ଆଉ ଆପଣଙ୍କୁ ସବୁ ଜିନିଷ ମୁଁ ଏଠି ଦେଖାଉଛି, ଏଠି କୌଣସି ଆପଣଙ୍କର ଇଏ ନାହିଁ, ମାନେ କୌଣସି ଜିନିଷ ଫେକ୍ ନାହିଁ, ଆପଣଙ୍କ ସାମ୍ନାରେ ସବୁ ଜିନିଷ ଅଛି। If you are serious about trading, then ଆପଣ ଏଇସବୁ ଜିନିଷ ଗୁଡ଼ାକୁ ବୁଝିପାରୁଥିବେ। ଆଉ ଯଦି ଆପଣ ସେନ୍ସେକ୍ସ ଦେଖିଲେ, ଆମେ ଆନାଲିସିସ୍ ତ କରିବା, ଆଜି ଖାଲି ଟ୍ରେଡ୍ ମୁଁ ଦେଖେଇଦେଲି ଆପଣଙ୍କୁ। ଆମେ ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଇଁ। ଆଜି ଗୋଟେ ରିସ୍କ ମ୍ୟାନେଜମେଣ୍ଟ ଆଣିବି, ସାଇକୋଲୋଜି ଉପରେ ଗୋଟେ ଭିଡ଼ିଓ ଆସିଥିଲା। Risk management, risk to reward ratio କେମିତି ମେଣ୍ଟେନ୍ କରାଯିବ, ତା ଉପରେ ଗୋଟେ ଭିଡ଼ିଓ ଆସିବ। ଆଉ ଯେଉଁ ଏବେ ଯେଉଁ ୟୁଥ୍ ମାନେ ସବୁ ଆପଣଙ୍କର ଏଣ୍ଟ୍ରି କରିକି ବହୁତ ଟ୍ରାପ୍ରେ ପଡ଼ୁଛନ୍ତି, ତାକୁ ଆମେ କହନ୍ତି ଇମ୍ପଲସିଭ୍ ଟ୍ରେଡ଼ିଂ। ତ ଇମ୍ପଲସିଭ୍ ଟ୍ରେଡ଼ିଂ ଉପରେ ଆଜି ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆସିବ। I think ଆଜି ନହେଲେ କାଲି ଆପଣଙ୍କର ଏଇଟା ଅପଲୋଡ଼ ହେଇଯିବ ଏଡ଼ିଟ୍ ପରେ। ତ ଏଇ ଜାଗାରେ ଆପଣ ଇମ୍ପଲସିଭ୍ ଟ୍ରେଡ଼ିଂ କାହାକୁ କୁହାଯାଏ ଆଉ ଇମ୍ପଲସିଭ୍ ଟ୍ରେଡ଼ିଂ କଲେ କ'ଣ ବେନିଫିଟ୍ ହୁଏ ଆଉ କ'ଣ ମାନେ କ'ଣ ହେଉଛି, ୟୁଥ୍ ମାନଙ୍କର ଆକ୍ଚୁଆଲି କ'ଣ ହେଉଛି ଆଉ କେତେ ଟଙ୍କାର ସେମାନେ ଲସ୍ କରୁଛନ୍ତି, କାହିଁକି ଏଇ ଟାଇପ୍ର ଏଗ୍ରେସିଭ୍ ଟ୍ରେଡ୍ କରୁଛନ୍ତି, ତାକୁ ବି ଆମେ ଡିକୋଡ୍ କରିବା। ଏକ୍ସପେକ୍ଟେସନ୍, ରିଆଲିଟିରୁ ଏକ୍ସପେକ୍ଟେସନ୍ ବହୁତ ଅଧିକା ରହୁଛି। ଏଠି ବହୁତ ଲୋକଙ୍କର ଭୁଲ ରହିଛି, ଏଠି କେବଳ ପିଲାଙ୍କର ଭୁଲ ନୁହେଁ, ବହୁତ ଲୋକଙ୍କର ଭୁଲ ବି ରହୁଛି, ତାକୁ ବି ଆମେ ଡିକୋଡ୍ କରିବା। କନସେପ୍ଟ ହେଇଗଲା କି ଆମକୁ କନସିଷ୍ଟେଣ୍ଟ ହେବାର ଅଛି, ମନ୍ଥରେ ଆପଣ ପଜିଟିଭରେ କ୍ଲୋଜିଂ କରିବାର ଅଛି ଆଉ ଏଇ ମାଇଣ୍ଡ ସେଟ୍ଟା ଡେଭଲପ୍ କରିବାର ଅଛି। ଲସ୍ ଯାଉଛି ମାନେ ତାକୁ କାଟନ୍ତୁ ଆଜ୍ଞା। ଯେତେ ଜଲ୍ଦି ଆପଣ ଲସ୍କୁ କାଟିବେ, ଫ୍ରେଶ୍।
ଟ୍ରେଡ୍ ନେବେ, ଫ୍ରେଶ୍ ଟ୍ରେଡ଼୍ରେ ଏଣ୍ଟ୍ରି କରିକି ଆପଣ ମୋମେଣ୍ଟମ୍କୁ କ୍ୟାପଚର୍ କରିକି ଟ୍ରେଡ୍ କରିବେ। ଆଜି ଗୋଟେ ଟ୍ରେଡ୍ ଆମେ କେତେବେଳେ ନେଇଥିଲୁ? ପାଖାପାଖି 2ଟା ପାଖାପାଖିରେ ଆମେ ଟ୍ରେଡ୍ ନେଇଥିଲୁ, 2ଟା 15ରେ। ଏଇ ଜାଗାରେ ଯଦି ମୁଁ ମୋମେଣ୍ଟମ୍କୁ ନ ନେଇଥାନ୍ତି, ମୋମେଣ୍ଟମ୍କୁ କ୍ୟାପଚର୍ କଲି ବୋଲି ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 2ଟା 15 ମିନିଟ୍ 13 ସେକେଣ୍ଡ, 2ଟା 16 ମିନିଟ୍ 1 ସେକେଣ୍ଡ। ତ ପାଖାପାଖି ଆପଣଙ୍କର ଯଦି ନୋଟିସ୍ କରିବେ, 48 ସେକେଣ୍ଡ ପାଖାପାଖିର ଆମର କ'ଣ ହେଇଛି ନା ଟ୍ରେଡ଼୍ଟି ହୋଲ୍ଡ ହେଇଛି। ତ କନସେପ୍ଟ ହେଇଗଲା, 48 ସେକେଣ୍ଡରେ ମୁଁ କ୍ୱାଣ୍ଟିଟି ବଡ଼ କରିବି, ବଟ୍ ଏବେ ନୁହେଁ। କାହିଁକି ନା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଛୋଟ ଛୋଟ କ୍ୱାଣ୍ଟିଟି, 700 କ୍ୱାଣ୍ଟିଟି ବି ଛୋଟ ନୁହେଁ। ମୁଁ ଆହୁରି ଆପଣଙ୍କୁ କହି ରଖୁଛି, ବହୁତ ଲୋକଙ୍କ ପାଇଁ 700 କ୍ୱାଣ୍ଟିଟି ବି ହ୍ୟୁଜ୍ କ୍ୱାଣ୍ଟିଟି। ବଟ୍ ଦେଖନ୍ତୁ, ମୋ କ୍ୟାପିଟାଲର ମୁଁ 700 କ୍ୱାଣ୍ଟିଟି ନେଉଛି ମାନେ that is ଆପଣ ବୁଝିପାରୁଥିବେ କେତେ ଲାଗୁଥିବ। ଆପଣ ଏଇ ଟ୍ରେଡ଼୍ଟାକୁ କନସିଡ଼ର କରନ୍ତୁ, ଏତିକି ଗୁଣନ 700, ତ ଆପଣଙ୍କର 7 ଚଉ 28, ଇଏ ହେଲା 7 ସତା 49, ତ ପାଖାପାଖି 84,900, 2,84,900 ଟଙ୍କା ଆମର ଏଇ ଟ୍ରେଡ଼୍ରେ କ'ଣ ହେଇଥିଲା, ଇଣ୍ଟର ଲାଗିଥିଲା। ତ 2,84,000ରେ ଯଦି ଆମେ କେତେ 14,000 ଟଙ୍କାର ପ୍ରଫିଟ୍ ବୁକ୍ କରୁଛୁ, ଦେନ୍ it's good, ବହୁତ ସୁନ୍ଦର। ଆଜି ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କ ସହିତ ଦେଖେଇବି। ମୁଁ ଆଜି ଅର୍ଡ଼ର ପଞ୍ଚ କରିଥିଲି 700 କ୍ୱାଣ୍ଟିଟି। 700 କ୍ୱାଣ୍ଟିଟିରୁ ଅର୍ଡ଼ର ନେଲା ମୋର କେତେ? 40ଟା କ୍ୱାଣ୍ଟିଟି। ସେଠି ବି ମୁଁ ଆଜି 600 ଟଙ୍କା ବୁକ୍ କରିଥିଲି। ଏଇ ଜାଗାରେ ଦେଖନ୍ତୁ, 443ରେ ନେଇକି, ନାଇଁ, ଏଇଟା ନୁହେଁ, ମୁଁ ଦେଖାଉଛି, ରୁହନ୍ତୁ। ଏଇଠି କେଉଁଠି ଗୋଟେ ଅର୍ଡ଼ର ଯାଇଥିବ ବୋଧହୁଏ। 40ଟା କ୍ୱାଣ୍ଟିଟି ନିଆଯାଇଥିଲା ପରା। 40ଟା କ୍ୱାଣ୍ଟିଟି ମାନେ ମୁଁ ଏଇଠି କେଉଁଠି ଅର୍ଡ଼ରଟା ପକାଇଥିଲି 43ରୁ, ମୁଁ 63ରେ ବାହାର କରିଥିଲି 20 ପଏଣ୍ଟ। ମାନେ ଆପଣ ବୁଝିପାରୁଥିବେ, 20 ପଏଣ୍ଟ ମାନେ ଆପଣଙ୍କର 4 ଦୁଲେ 8, 800 ଟଙ୍କା ପାଖାପାଖି ଆମର ଏଇଠି ପ୍ରଫିଟ୍ ହେଇଥିଲା। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ଏଇ ଯେଉଁ ଟ୍ରେଡ଼୍ଟି ଆପଣ ଦେଖୁଛନ୍ତି, 21,000 ହେବା ଜାଗାରେ 21,640 ହେଇଛି। ତ ଆପଣ କାଲକୁଲେସନ୍ କରିପାରିବେ ଆମେ କେତେ ପଏଣ୍ଟ ବୁକ୍ କରିଥିଲୁ। ତ 20 ପଏଣ୍ଟ ତ ନୁହେଁ, 17 ପଏଣ୍ଟ ପାଖାପାଖି ହେବ ବୋଧହୁଏ। ତ I Hope trader logic ଗୁଡ଼ିକ ଆପଣ ବୁଝିପାରୁଥିବେ, ଏଥିକ୍ସ ବୁଝିପାରୁଥିବେ। ଯଦି ଆପଣଙ୍କୁ ୱେଲ୍ଥ ବି କିଛି ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରୁଛି, ତ ଦେଖନ୍ତୁ, ଯେକୌଣସି ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କହିବେ କି ଲାଇକ୍ର ଭୋକା ଆପଣ? ନାହିଁ, ଲାଇକ୍ର ଭୋକା ନୁହେଁ। ଆପଣଙ୍କର କନସେପ୍ଟ ହେଇଗଲା କ'ଣ ନା ସିମ୍ପଲ୍ ଆପଣଙ୍କର କି ଆପଣଙ୍କୁ ଦେଖିବାର ଅଛି। ତ ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ତ ନିହାତି ଲାଇକ୍ କରନ୍ତୁ, ସୋ that କ'ଣ ହେବ ନା କଣ୍ଟେଣ୍ଟ ରିଚ୍ ହେବ, ବଢ଼ିବ, ମୋତେ ବି ମୋଟିଭେଟ୍ ଫିଲ୍ ହେବ। ମୁଁ ବି ଆପଣଙ୍କ ପାଇଁ ରେଗୁଲାର ବେସିସ୍ରେ ଭିଡ଼ିଓ ତ ବନାଉଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଯାହା ଡାଉଟ୍ ହେଉଛି ଆପଣ କମେଣ୍ଟ ବି କରନ୍ତୁ, ସୋ that engaging feel ହେବ। ଏନଗେଜିଂ ଫିଲ୍ ହେଲେ କ'ଣ ହେବ ନା ମୋତେ ବି ଲାଗିବ କି କେଉଁ ଜିନିଷ ଉପରେ ମୋତେ କାମ କରିବାର ଅଛି, କେଉଁ ଜିନିଷ ମୁଁ କରିପାରୁନି। ତ ଆପଣମାନଙ୍କ ପାଇଁ ବେଟର୍ରୁ ବେଟର୍ କ'ଣ କରିପାରିବି, ଭିଡ଼ିଓ ଅପଲୋଡ଼ କରିପାରିବି। ତ ଟିଲ୍ ଦେନ୍ ଆଶା କରୁଛି ଆପଣ ପ୍ରଫିଟ୍କୁ ଜମା ବି ନ ଦେଖିକି ପ୍ରୋସେସ୍କୁ ଦେଖୁଥିବେ, ପ୍ରୋସେସ୍କୁ ବୁଝୁଥିବେ, କେମିତି ମୁଁ ନିଜକୁ କଣ୍ଟ୍ରୋଲରେ ରଖିକି ଗୋଟେ ଦିନ ଗୋଟେ ଗୋଟେ ଦିନ ଟ୍ରେଡ଼୍ ବି କରୁନି। ମୋତେ ଦେଖନ୍ତୁ, ଯଦି ଆପଣ ଦେଖିବେ ଓଭରଅଲ୍, ଯଦି ଆପଣ ଦେଖିବେ ଫେବୃଆରୀ ମନ୍ଥରେ ଆମର କେତେ ଦିନ ଟ୍ରେଡ଼ିଂ କରିଛୁ, ଆପଣ ଯଦି ନୋଟିସ୍ କରିବେ, ଫେବୃଆରୀ ଦିନ ଅଧିକା ଟ୍ରେଡ଼ିଂ ହେଇନି। ଆପଣ ଯଦି ଦେଖିବେ ଏଇଠି ଫେବୃଆରୀରେ, ଯଦି ଆପଣ ନୋଟିସ୍ କରିବେ, ଇକ୍ୱିଟି ଗଲା, ଫ୍ୟୁଚର୍, ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଫେବୃଆରୀରେ କେତେ ଦିନ ଟ୍ରେଡ୍ ହେଇଛି? 1, 2, 3, 4, 5, 6, 7, 8, 9, 10, 11, 12। 12 ଦିନରୁ ଲସ୍ ବି ହେଇଛି ଗୋଟେ 56,000 ଟଙ୍କାର, ଆଉ ଗୋଟେ ଆପଣଙ୍କର 12,000 ଟଙ୍କାର ଲସ୍ ହେଇଛି। ଲସ୍ ବାଦ ବି ଆମେ ପ୍ରଫିଟେବୁଲ୍ ଅଛନ୍ତି, which is important, more important, ନା କି ବଡ଼ ବଡ଼ ପ୍ରଫିଟ୍ ଆଶାରେ ଆମେ ଲସ୍ କରିକି ବସିବା। ତ ସେସବୁ ଜିନିଷ ଯଦି ଆପଣ କରୁଛନ୍ତି, ଆଭଏଡ଼ କରନ୍ତୁ। ଆଉ ଗୋଟିଏ ଜିନିଷ ଆପଣ ମାଇଣ୍ଡରେ ରଖନ୍ତୁ କି କନସିଷ୍ଟେଣ୍ଟ ଛୋଟ ଛୋଟ ପ୍ରଫିଟ୍ ବି ମନ୍ଥ ଏଣ୍ଡରେ ଆପଣଙ୍କୁ ପ୍ରଫିଟେବୁଲ୍ କରାଇବ, ନା କି ଗୋଟେ ଦିନରେ ବଡ଼ ପ୍ରଫିଟ୍। ଆଶା କରୁଛି ଯାହା କିଛି ବି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଇ ବର୍ଷ ଆମର ଟାର୍ଗେଟ୍ ଅଛି 10,000 ସବସ୍କ୍ରାଇବର ମାର୍କ ପହଞ୍ଚିବା। ତ ପାଖାପାଖି ଆମେ ପହଞ୍ଚି ଆସିଲେଣି, ଆଉ 5,000 ସବସ୍କ୍ରାଇବର, 5,500 ସବସ୍କ୍ରାଇବର ରହିଛନ୍ତି। ଆପଣମାନେ ଯଦି ହେଲ୍ପ କରିବେ, ନିହାତି ଆମେ ପହଞ୍ଚି ପାରିବା। ତ ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।